ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ଯାହା ସୂଚନା ମିଳିଛି, ଭିଜିବ ଦଶହରା, ଆସିପାରେ ଏକ ଲଘୁଚାପ। ସୂଚନା ଅନୁସାରେ ବର୍ଷାରେ ଭିଜିବ ଦଶହରା। ଦଶହରା ସମୟରେ ଲଘୁଚାପ ଆସିପାରେ। ଓଡ଼ିଶା ଉପକୂଳରେ ଏହାର ପ୍ରଭାବ ରହିପାରେ। ଏହା ପ୍ରଭାବରେ ଅକ୍ଟୋବର 23ରୁ 26 ତାରିଖ ଯାଏଁ ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। wind.com GFS ମଡେଲର ଆକଳନ ଅନୁଯାୟୀ ଏକ ଲଘୁଚାପ ଘନୀଭୂତ ହୋଇ ଅବପାତ ପରିଣତ ହୋଇପାରେ। ଏହା ଓଡ଼ିଶା ମୁହାଁ ହେବା ସହ ଅକ୍ଟୋବର 26 ତାରିଖ ବେଳକୁ ଓଡ଼ିଶା ଉପକୂଳରେ ରହିପାରେ। ଏପରିକି ଗୋପାଳପୁର ଏବଂ ଚିଲିକା ମଝିରେ ସ୍ଥଳଭାଗ ଛୁଇଁପାରେ। ଟ୍ରପିକାଲ ଟିଡୋଟିକ୍ସ.କମ୍ର ଉପସ୍ଥାପିତ ଜିଏଫ୍ଏସ୍ ଆକଳନ ଅନୁସାରେ ସମ୍ଭାବ୍ୟ ଲଘୁଚାପ ଅଧୀନ ଘନୀଭୂତ ହୋଇ ବାଂଲାଦେଶ ଆଡ଼କୁ ମୁହାଁ ହୋଇପାରେ। ସେପଟେ କୃଷି ପାଣିପାଗ ବିଶାରଦ ଡକ୍ଟର ପଶୁପାଳକ କହିଛନ୍ତି, ଚଳିତ ବର୍ଷ ବିଳମ୍ବରେ ଶୀତ ଆସିବ। ଏଲନିନୋ ପ୍ରଭାବ ଯୋଗୁଁ ଶୀତ ମଧ୍ୟ କମ୍ ରହିବ ଏବଂ ଶୀତ ବିଳମ୍ବରେ ଆସି ଶୀଘ୍ର ପଳାଇବ। ଅନ୍ୟପକ୍ଷରେ ଖରା ଏବଂ ଗରମ ଆଗୁଆ ଅନୁଭୂତ ହେବ। ଶୀତ ଋତୁରେ ହେଉଥିବା ବର୍ଷା ବି ଏଥର କମ୍ ହେବ ବୋଲି ସେ ଆକଳନ କରିଛନ୍ତି।